ଇଡି ପୂର୍ବରୁ ଇଓଡବ୍ଲ୍ୟୁ ଟିମ୍ ତନାଘନା କରିଛନ୍ତି। ବର୍ତ୍ତମାନ ସମୟରେ ଇଡିର ଅଧିକାରୀମାନେ ଆସିଛନ୍ତି ଏବଂ ଯେଉଁ ବ୍ୟକ୍ତିମାନେ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ସେମାନଙ୍କୁ ପଚାରୁଛନ୍ତି, ଟଙ୍କା କେଉଁଠୁ ଆଣିଲ, କେତେ ଟଙ୍କା ଅଛି ତମ ପାଖରେ, କେତେ ଟଙ୍କା ପରିବର୍ତ୍ତନ କରିବା ପାଇଁ ଆସିଛ, ଆଜି ପର୍ଯ୍ୟନ୍ତ କୋଉଠି ଥିଲ, ଯେତେବେଳେ ସରକାର ଏ ଘୋଷଣା କରିବାର ଏତେ ଦିନ ବିତିଗଲାଣି ଏପର୍ଯ୍ୟନ୍ତ କାହିଁକି ଟଙ୍କା ପରିବର୍ତ୍ତନ କରିନଥିଲ, ଏପରି ଅନେକ ପ୍ରଶ୍ନ ପଚାରୁଛନ୍ତି। ଏବଂ ଏସବୁ ଭିତରେ ବଡ଼ କଥା ହେଉଛି କି ସେଇ ଧନୀ ଶ୍ରେଣୀର ବ୍ୟକ୍ତିମାନେ ଯେଉଁମାନେ କି କୋଟି କୋଟି ଟଙ୍କାର କଳାଧନ ରଖିଛନ୍ତି, ସେମାନେ ଏ କଳାଧନକୁ ଧଳା କରିବା ପାଇଁ ଏଇ ବ୍ୟକ୍ତିବିଶେଷଙ୍କର ସାହାରା ନେଇଛନ୍ତି ଯେଉଁମାନେ କି ଦିନ ମଜୁରିଆ ଅଟନ୍ତି। ବିଶେଷ ଭାବରେ ଇଡିର ଅଧିକାରୀ ସେମାନଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହୁଛି ଯେଉଁମାନେ କି ପ୍ରକୃତ କଳା ଟଙ୍କା ରଖିଛନ୍ତି, ଯେଉଁମାନେ କି ଏ କଳା ଟଙ୍କାକୁ ବଦଳାଇ ଧଳା କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହୁଛି। ଭୁବନେଶ୍ୱର ଆରବିଆଇ ଅଫିସ ସାମ୍ନାରେ ଇଡି ଟିମ୍ର ଅଧିକାରୀ ପହଞ୍ଚି ତନାଘନା କରିଛନ୍ତି। ସୀମା ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମା, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏଭଳି ତନାଘନା କରୁଛି, ପୂର୍ବରୁ ଇଓଡବ୍ଲ୍ୟୁ ଟିମ୍ ଆସି ପଚରାଉଚରା କରିଥିଲେ, ବର୍ତ୍ତମାନ ସମୟରେ ଇଡି ଟିମ୍ ଆସି ପଚରାଉଚରା କରୁଛି, ତନାଘନା କରୁଛି, କିନ୍ତୁ ପ୍ରକୃତ ଚେର କିଏ, ପ୍ରକୃତ ବ୍ୟକ୍ତି କିଏ ଯେଉଁମାନେ କି ଏଇ ଟଙ୍କାକୁ ଏ ଗରିବ ଲୋକଙ୍କୁ ଦଉଛନ୍ତି ବଦଳାଇବା ପାଇଁ, ସେମାନଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହୁଛି, ସେଇ ଧନୀ ଶ୍ରେଣୀର ବ୍ୟକ୍ତିଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହୁଛି ଇଡିର ଅଧିକାରୀଙ୍କୁ, ଯେଉଁମାନେ କି ଏ ଗରିବଙ୍କୁ ସାହାରା କରିଛନ୍ତି ବା ଏ ଗରିବଙ୍କୁ ମାଧ୍ୟମ କରି ଟଙ୍କାକୁ ବଦଳାଉଛନ୍ତି। ସୀମା।
ନିଶ୍ଚିତ ଭାବରେ ସୌମ୍ୟା, କରାଯାଇପାରେ ଯେ ଏଇ ଟଙ୍କା କୌଣସି ସାଧାରଣ ଲୋକର ଟଙ୍କା ହୁଏତ ହୋଇ ନପାରେ। ସାଧାରଣ ଲୋକ ମଧ୍ୟ ରହିଛନ୍ତି, କିନ୍ତୁ ସେମାନେ ରିପିଟେଡଲି ପ୍ରତିଦିନ ଆସି 20,000 ଟଙ୍କା ଲେଖାଏଁ ତାଙ୍କର ଯୋଉ ଏକ୍ସଚେଞ୍ଜ କରିବାର ଯୋଉ କ୍ଷମତା ରହିଛି କରୁନାହାନ୍ତି। ତେଣୁ ଏ କଥା ସ୍ପଷ୍ଟ କୁହାଯାଇପାରେ ଯେ ଏ ଗୋଟେ ଗୋଷ୍ଠୀ କାମ କରୁଛନ୍ତି ହୁଏତ ପଛରେ, ଯାହାକି ଜଣା ପଡୁନାହିଁ, ହୁଏତ ତାର ହିଁ ତଦନ୍ତ କରାଯାଉଛି। ଯେଉଁ ଦଲାଲ ମାନେ ରହିଛନ୍ତି, ଯେଉଁ ସ୍କାମ୍, ଗୋଟେ ବଡ ସ୍କାମ୍ ହୁଏତ ହାତରେ ଲାଗିପାରେ ଏବଂ ଯେଉଁମାନେ ପ୍ରକୃତରେ କିଏ କିଏ ତାଙ୍କୁ ଟଙ୍କା ଦେଇଛନ୍ତି, କେତେ ଟଙ୍କା ଦେଇଛନ୍ତି, କେଉଁଭଳି ଭାବରେ ତାଙ୍କୁ ଯେଉଁଭଳି ଭାବରେ ବୁଝାଯାଇଛି, କନଭିନ୍ସ କରାଯାଇଛି, କେତେ ଟଙ୍କା ତାଙ୍କୁ ମିଳିବ କମିଶନ ଆକାରରେ, ଏସବୁ ଯଦି ହୁଏତ ସାମ୍ନାକୁ ଆସିବ ତାହେଲେ ହୁଏତ ଗୋଟେ ପ୍ରକାର କୁହାଯାଇପାରେ ଯେ ଯେଉଁ ମୁଷ୍ଟିମେୟ ଗୋଷ୍ଠୀଟି ରହିଛନ୍ତି, ଯେଉଁମାନେ ଏମାନଙ୍କ ହାତରେ ଏଇ ଯୋଉ ଟଙ୍କା ଲେଣଦେଣ ପ୍ରକ୍ରିୟା କରୁଛନ୍ତି, ତାହା ଜଣା ପଡ଼ିପାରେ। କିନ୍ତୁ ଯଦି କହିବା ତେବେ ଏଇ ଯୋଉ ଆଜିର ତଦନ୍ତ ହେଇଛି, ନିହାତି ଭାବରେ ଏଥିରେ ଯେଉଁ ସାଧାରଣ ଲୋକମାନେ ଆସି ଧାଡ଼ିରେ ଠିଆ ହେଇଛନ୍ତି ସେମାନେ ବି ଅସନ୍ତୁଷ୍ଟ ଜାହିର କରିଛନ୍ତି। କାହିଁକି ନା ଯେଉଁ ଲୋକମାନେ ଘଣ୍ଟା ଘଣ୍ଟା ଧରି ବିନା କମିଶନରେ ନିଜର ଟଙ୍କା ଦୁଇ ତିନିଟି 2000 ଟଙ୍କିଆ ନୋଟ ଯୋଉ ବଳି ଯାଇଛି ତାକୁ ଆଣି ଯେତେବେଳେ ଏକ୍ସଚେଞ୍ଜ ପାଇଁ ପ୍ରଶ୍ନ କରୁଛନ୍ତି, ନିହାତି ଭାବରେ କେଉଁଠି ନା କେଉଁଠି ଅସନ୍ତୁଷ୍ଟ ଜାହିର କରିଛନ୍ତି। ତେଣୁ ଏ ବାବଦରେ ପ୍ରଶାସନର ଯେଉଁ ଗୁରୁଦାୟିତ୍ୱଟି ରହିଛି ତାହା ଠିକ ଭାବରେ ନିଭାଇବା ଆବଶ୍ୟକ ବୋଲି କୋଉଠି ନା କୋଉଠି ମନେ ହେଉଛି। ତେଣୁ ଏଇ ଯୋଉ ଧାଡ଼ି ଲାଗି ରହିଛି, ଗତକାଲି କେବଳ ନୁହଁ, ତା ପୂର୍ବ ଦିନର କଥା କୁହନ୍ତୁ, ଲମ୍ବା ଲାଇନ ପ୍ରତିଦିନ ଲାଗୁଛି। ଭୋର 5ଟା 6ଟାରୁ ଏଇ ଲମ୍ବା ଲାଇନ ଲାଗିବା ଆରମ୍ଭ ହୋଇଯାଉଛି। 9ଟା 15ରେ ଯେତେବେଳେ ଏଣ୍ଟ୍ରି ହେଉଛି ଗେଟ୍ରେ, ସେତେବେଳେ ମଧ୍ୟ ଯେଉଁ ସିକ୍ୟୁରିଟି ଅଫିସର ମାନେ ତାଙ୍କର ରହିଛନ୍ତି ଆରବିଆଇ ନା କୋଉଠି ହନ୍ତସନ୍ତ ମଧ୍ୟ ହେଉଛନ୍ତି। କିନ୍ତୁ ଅନ୍ୟ ପକ୍ଷରୁ ଯଦି କହିବା ତେବେ ଆରବିଆଇ ପକ୍ଷରୁ ଯେଉଁ ଆଜି ତାଙ୍କର ରିଜିଓନାଲ ଡାଇରେକ୍ଟର ମଧ୍ୟ ରହିଥିଲେ, ସେ ମଧ୍ୟ କହିଥିଲେ ଯେ ଯେଉଁ ଲୋକମାନେ ଚାହୁଁଛନ୍ତି ବ୍ୟାଙ୍କ ଆକାଉଣ୍ଟରେ ତାଙ୍କ ଟଙ୍କା ଚାଲି ଆସୁ, ସେମାନେ ଏଇ ଧାଡ଼ିରେ ଠିଆ ହେବାର କୌଣସି ଆବଶ୍ୟକତା ନାହିଁ। ସେମାନେ ନିହାତି ଭାବରେ ଯାଇପାରିବେ, ଯେଉଁ ଅଲଗା ବକ୍ସ କରାଯାଇଛି ତାଙ୍କ ପାଇଁ, ଯେଉଁଭଳି ଭାବରେ ସେମାନେ ନିଜର ଫର୍ମ ଦାଖଲ କରିପାରିବେ, ଫର୍ମରେ କେତେ ଟଙ୍କା ଆଣିଛନ୍ତି। କୌଣସି ଲୋକ ଚାହୁଁନାହାନ୍ତି ନିଜର ଟଙ୍କା। ଆମେ ପ୍ରତିକ୍ରିୟା ମଧ୍ୟ ନେଇଛୁ, ବିଭିନ୍ନ ପ୍ରକାର ମିଶ୍ର ପ୍ରତିକ୍ରିୟା ଆସିଛି ସୌମ୍ୟା। କିଛି ଲୋକ ଚାହୁଁଛନ୍ତି ଟଙ୍କା ଆକାଉଣ୍ଟରେ ଆସୁ, କିନ୍ତୁ ଜଲ୍ଦି ଆସୁ, ଯେଉଁ ସାଧାରଣ ଜେନ୍ୟୁନ୍ ଲୋକ ରହିଛନ୍ତି। କିନ୍ତୁ ଅନ୍ୟ ଯେଉଁ ଲୋକମାନେ ଆସିକି ଧାଡ଼ିରେ ଠିଆ ହେଇଛନ୍ତି ଅନ୍ୟ କାହା ପାଇଁ, କିଏ ଠିକାଦାର ପାଇଁ ଠିଆ ହେଇଛି, କିଏ କୋଉ ମାଲିକ ପାଇଁ ଠିଆ ହେଇଛି, କିଏ କାହାକୁ 200 ଟଙ୍କା 250 ଟଙ୍କା ମଜୁରୀ ଦବ ବୋଲି ଠିଆ ହେଇଛି। ଏ ଯୋଉ ବଡ଼ କଥାଟି ସାମ୍ନାକୁ ଆସୁଛି, ତନାଘନା ଯୋଉ ରହିଛି ଆବଶ୍ୟକତା, ସେଇ ତନାଘନା ହୁଏତ ଇଓଡବ୍ଲ୍ୟୁ ଏବଂ ଇଡି ହାତରେ ବର୍ତ୍ତମାନ କରାଯିବ। ଏନେଇ ବିଭିନ୍ନ ପ୍ରକାର ଅଭିଯୋଗ ହୁଏତ ହେଇଥାଇପାରେ, ତେଣୁକରି ଇଡି ଏବଂ ଇଓଡବ୍ଲ୍ୟୁ ହାତକୁ ନେଇଥାଇ ପାରନ୍ତି। ଏଇ ଯୋଉ ଆଲୋଚନା ହେବ ଏବଂ ଆରବିଆଇ ଟିମ୍ ସହିତ କ'ଣ ଆଲୋଚନା କରିବେ ଏବଂ ଇଡି ଏବଂ ଇଓଡବ୍ଲ୍ୟୁ କେଉଁ ଆଧାରରେ ତାର ତଦନ୍ତ କରିବେ, କିଭଳି ପ୍ରଶ୍ନ ପଚରାଯିବ, ସାଧାରଣ ଯୋଉ ଲୋକମାନେ ଧାଡ଼ିରେ ଠିଆ ହେଇଥିଲେ ସେ ଧାଡ଼ିରେ ଥିବା ଲୋକଙ୍କୁ କ'ଣ ବର୍ତ୍ତମାନ ପଚରାଯିବ ଯେ ଆପଣଙ୍କର କ'ଣ ବୃତ୍ତି ରହିଛି, ଆପଣ ଏତେ ଟଙ୍କା ପାଇଲେ କୋଉଠୁ, ଆପଣ ଏଇ ଯୋଉ 20,000 ଟଙ୍କା ଆଣିଛନ୍ତି ଏ 20,000 ଟଙ୍କାର ଅସଲ ମାଲିକ ତ? ଏଇ ପ୍ରଶ୍ନ ଯଦି ପଚରାଯାଏ ହୁଏତ ଗୋଟେ କହିପାରିବା ଯେ ଗୋଟିଏ ସଠିକ ତଦନ୍ତ ହେଇପାରେ ଏବଂ ତଦନ୍ତରୁ ହୁଏତ ସ୍ପଷ୍ଟ ସୂଚନା ମିଳିପାରେ ଯେ ପ୍ରକୃତରେ ଏଇ ଯୋଉ ଟଙ୍କା ଦେଇଛନ୍ତି ପ୍ରକୃତରେ କିଏ ଦେଇଛନ୍ତି। ଯେମିତି ଗତକାଲି ଗୋଟିଏ ସାଧାରଣ ଯେମିତି ଗୋଟେ ଗତକାଲି ଆଲୋଚନା ମଧ୍ୟ ହେଇଥିଲା ଏବଂ ଯେଉଁ ଧାଡ଼ିରେ ଠିଆ ହେଇଥିଲେ ଲୋକମାନେ ତାଙ୍କଠାରୁ କିଛି ବଡ଼ ବଡ଼ ଦୋକାନ, ବଡ଼ ବଡ଼ ମଲ୍ ଯେଉଁ ରହିଛି ତାର ନାଁ ମଧ୍ୟ ସାମ୍ନାକୁ ଆସିଥିଲା। ସେମାନେ ଟଙ୍କା ଦେଇଛନ୍ତି, ଆମେ ଆସି ଟଙ୍କା ଧାଡ଼ିରେ ଏକ୍ସଚେଞ୍ଜ କରିବାକୁ ଠିଆ ହେଇଛୁ ବୋଲି ମଧ୍ୟ କହିଥିଲେ। ତେଣୁ ଆଜି ଯେଉଁ ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ ସେଥିରେ ମଧ୍ୟ କୁହାଯାଇଛି କିଛି ଠିକାଦାର ରହିଛନ୍ତି ଯେଉଁମାନେ 250 300 ଟଙ୍କା ଦେଉଛନ୍ତି, କିଛି ଲୋକ ରହିଛନ୍ତି ଯିଏକି ବସ୍ତିରେ ଯାଇକି ଏଇ ଲୋକମାନଙ୍କୁ ଧରୁଛନ୍ତି ଏବଂ ଏଇ ଲୋକମାନଙ୍କୁ 500 ଟଙ୍କା ପର୍ଯ୍ୟନ୍ତ ଆମେ ମଜୁରୀ ଦେବୁ, ତମେ ଯାଇକି ଧାଡ଼ିରେ ଖରାରେ ଠିଆ ହୁଅ ଏବଂ ଏଇ ଟଙ୍କାକୁ ଆଣ ବୋଲି କହୁଛନ୍ତି, ଏକ୍ସଚେଞ୍ଜ କରିକି ଆଣ ବୋଲି କହୁଛନ୍ତି। ଆମେ ଯେତେବେଳେ ପ୍ରଶ୍ନ ପଚାରିଥିଲୁ ଯେ ଆପଣମାନେ କାହିଁକି ଏଥିରେ ହଁ କଲେ, ସେଇ ଲୋକ ଗୁଡ଼ିକ କାହିଁକି ଆସିଲେ ନାହିଁ, ସେତେବେଳେ ସେମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଉଦୟ ହେଇଛି ଯେ ପ୍ରକୃତରେ ସେଇ ଲୋକମାନେ ତ ଆସିପାରିଥାନ୍ତେ, ଆମକୁ କାହିଁକି ପଠାଇଲେ। ତେଣୁ କୁହାଯାଇପାରିବ ଯେଉଁ କଳାଧନ ଗଚ୍ଛିତ ହୋଇ ରହିଛି, ଯେଉଁ ଦଲାଲ ମାନେ ରହିଛନ୍ତି, ଯେଉଁ ପୁଞ୍ଜିପତି ମାନେ ରହିଛନ୍ତି, ତାଙ୍କର ଟଙ୍କା ହୁଏତ ଧରା ପଡ଼ିଯିବାର ଭୟ ରହୁଛି, ତେଣୁକରି ସେମାନେ ସ୍ପଷ୍ଟ ଆସୁନାହାନ୍ତି, ସାମ୍ନାକୁ ଆସୁନାହାନ୍ତି, ଆରବିଆଇରେ ଆସି ନିଜ ଟଙ୍କା ନିଜେ ଏକ୍ସଚେଞ୍ଜ କରୁନାହାନ୍ତି। ଏଇ ଯୋଉ ସାଧାରଣ ଲୋକ ରହିଛନ୍ତି, ବସ୍ତି ବାସିନ୍ଦା ରହିଛନ୍ତି, ଖେଳନା ବିକାଳି ରହିଛନ୍ତି, ବେଲୁନ ବିକାଳି ରହିଛନ୍ତି, ଗୁପଚୁପ ବିକାଳି ରହିଛନ୍ତି, ତାଙ୍କଠାରୁ ଟଙ୍କା ତାଙ୍କ ଜରିଆରେ ତାଙ୍କ କାନ୍ଧରେ ବନ୍ଧୁକ ରଖି ଗୁଳି ଫୁଟା ଯାଉଛି ବୋଲି କହିଲେ କିଛି ବି ଭୁଲ ହେବ ନାହିଁ। ଯେଉଁଭଳି ଭାବେ ଆମେ ଦେଖିଲୁ ମଧ୍ୟ ଆଜି ଇଡିର ଟିମ୍ ପହଞ୍ଚିଛନ୍ତି, ଇଓଡବ୍ଲ୍ୟୁର ଟିମ୍ ପହଞ୍ଚିଛନ୍ତି, କାହିଁକି ଏତେ ଦୂର ପର୍ଯ୍ୟନ୍ତ ଗଲା, କାହିଁକି ପ୍ରତ୍ୟେକଟି ଆରବିଆଇର ଗାଇଡଲାଇନ ସ୍ପଷ୍ଟ କରାଗଲା ନାହିଁ, ତାହା ମଧ୍ୟ ଗୋଟେ ପ୍ରକାରର ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠିଛି। ତେଣୁ ଏଇ ଯୋଉ ଆଶଙ୍କା ରହିଛି ଯେ କୌଣସି ଦଲାଲ, କୌଣସି ପୁଞ୍ଜିପତି ବା କୌଣସି ମୁଷ୍ଟିମେୟ ଲୋକ ଯେଉଁ ରହିଛନ୍ତି ସେମାନଙ୍କର ଏଇ ଯୋଉ ଟଙ୍କା ରହିଛି, ପ୍ରକୃତରେ କିଏ ରହିଛନ୍ତି ଏମାନେ, କେଉଁଠିକାର ମାଲିକ ଏମାନେ, କେତେ ଟଙ୍କା ଏମାନଙ୍କ ପାଖରେ ଆହୁରି ଗଚ୍ଛିତ ଅଛି, ଏ ସବୁକୁ ହୁଏତ ପ୍ରଶ୍ନ କରାଯାଇପାରେ ଯଦି ଆଗାମୀ ଦିନରେ ସଠିକ ଭାବରେ ତଦନ୍ତ ହୁଏ।
ଠାରୁ ଆମେ ମାତ୍ର 20,000 ଟଙ୍କା ରଖୁଛୁ, ଯାହା ଗାଇଡଲାଇନ ରହିଛି ସେ ଗାଇଡଲାଇନ ଆଧାରରେ ହିଁ ହେଉଛି ଏବଂ 20,000 ଟଙ୍କା ଏକ୍ସଚେଞ୍ଜ କରାଯାଉଛି, ଆଧାର କାର୍ଡ ରଖାଯାଉଛି। କିନ୍ତୁ ଅନ୍ୟ ଏକ ବଡ କଥା ରହିଛି ସୌମ୍ୟା, ପୂର୍ବରୁ ଯେଉଁ ବ୍ୟାଙ୍କରେ କାହିଁକି ଏତେ ବଡ ଯୋଉ ଟ୍ରାଞ୍ଜାକ୍ସନ ହେଇପାରୁନଥିଲା ତାର କାରଣ ହେଉଛି କେୱାଇସି, ନୋ your customer ଯୋଉ ଫର୍ମ ରହିଥିଲା ତାକୁ ଭରଣ କରୁଥିଲେ ଲୋକମାନେ ଏବଂ କେୱାଇସି ଫର୍ମ ଦେଇକି ଯେହେତୁ କରୁଥିଲେ ତେଣୁ ଲୋକମାନେ ନିଜର କଳାଧନକୁ ଧଳାଧନ ରୂପରେ ରୂପାନ୍ତରିତ କରିପାରୁନଥିଲେ। ତେଣୁ ଆଜି ଯେଉଁଭଳି ଭାବରେ କେୱାଇସି ଏଠାରେ ନିଆଯାଉ ନାହିଁ, ଏଠାରେ ଆଧାର କାର୍ଡ ଦେଇକି ଟଙ୍କା ଦେଇ ଦେଉଛନ୍ତି, ତେଣୁକରି
ନିହାତି ଭାବରେ ସୀମା, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଯେତେବେଳେ ଆରବିଆଇ ଅଫିସ ଆଗରେ ଇଡି ଟିମ୍ ପହଞ୍ଚି ତନାଘନା କରୁଛନ୍ତି, ଲୋକଙ୍କୁ ପଚାରି ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରକୃତରେ ଇଡିର ଅଧିକାରୀ ସେମାନଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହୁଛି, ସେଇ ଚେର ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି ଯେଉଁମାନଙ୍କର ଏ ଟଙ୍କା, ଯେଉଁମାନଙ୍କର ଏ କଳାଧନ।